ଏ ମଉସା ଦେଖନ୍ତୁ, ହାଟରେ ସବୁ ଆମର ଇଏ ମଟର, ବାଦାମ, ତାଳ ବରଡ଼ାରେ ଘର ଛପର ସବୁ ହେଇଛି। ଏ ବାଟ ଆସିଛ କଟକ ଜିଲ୍ଲାର ଶେଷ ସୀମା।
ନିଅ ନିଅ ନିଅ।
କଣ ରସ ଖାଲି କାବାଇ ଶୋଷି ପକଉଛି।
ଆଉ ଟିକେ ସମ୍ଭାଳିକି ନବ ଆଉ ନହେଲେ ଜନ୍ଦା ନେଇଯିବେ।
ଆଜ୍ଞା,
ଅଚ୍ୟୁତଙ୍କର ସାଧନାସ୍ଥଳୀ, ଅଚ୍ୟୁତ ମହାପୁରୁଷଙ୍କର ସାଧନାସ୍ଥଳୀ।
ମହାପୁରୁଷ।
ମାଙ୍କ ଦୟାରୁ ଜାଗା ପାଇଛନ୍ତି ନେମାଳ, ମାଙ୍କ ଦୟାରୁ ଜାଗା ପାଇଛନ୍ତି।
ଆଜ୍ଞା,
ସେ ଲେଖିଛନ୍ତି, ହରଚଣ୍ଡୀ ଯେଉଁ ସୁଦୟା କଲେ ପଦ୍ମବନ ପୀଠ ଲଭିଲି ଭଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆମେ ଏବେ ଭାଇଙ୍କ ସହିତ ତାଙ୍କ ଗାଁ ବୁଲିବା। ବିଲହାଟ ପାଖାପାଖି ଅନେକ ସୁନ୍ଦର ଗାଁ ଗୁଡ଼ିକ ରହିଛି। ଭାଇନା, କ'ଣ ବିକ୍ରି ବଟା କରୁଛନ୍ତି?
ଆଜ୍ଞା।
କ'ଣ ବିକ୍ରି ବଟା କରୁଛନ୍ତି ଗାଁରେ?
ଆଜ୍ଞା, ଏଇ ଅଳତା, ସିନ୍ଦୁର, ଡିସ୍କୋ ହଳଦୀ, ଗୋଡ଼ ମୁଦି।
ଆଚ୍ଛା, କେତେ ବର୍ଷ ଧରି ବ୍ୟବସାୟ କଲେଣି ଆପଣ?
2 ମାସ ହେଲା।
2 ମାସ ହେଲାଣି ଆରମ୍ଭ କରିଛନ୍ତି।
ଆଜ୍ଞା।
ସିନ୍ଦୁର କ'ଣ ଭରି ଓଜନ ନାଇଁ କି?
ସିନ୍ଦୁର ଚାମଚି 5 ଟଙ୍କା।
5 ଟଙ୍କା। ଆଉ କ'ଣ ବିକୁଛନ୍ତି?
ଡିସ୍କୋ ହଳଦୀ ଚାମଚି 5 ଟଙ୍କା।
ଡିସ୍କୋ ହଳଦୀ ମାନେ ଯେଉଁ ଫେସିଆଲ କରିବା ପାଇଁ।
ଫେସ୍ ହଳଦୀଟା।
ଖରା ବଢ଼ିଆ ପଡ଼ିଛି। ଏଇ ଖରାରେ ଆମେ ଆଗକୁ ସାଙ୍ଗମାନେ ଚାଲିଲେ। ଭାଇନା ଆମର ଆଗରେ ଚାଲିଛନ୍ତି, ତାଙ୍କ ଗାଁକୁ ଏବେ ବୁଲିବାକୁ ଯିବା। ଇଏ ବିଲହାଟ ପାଖାପାଖି ଅଞ୍ଚଳ। ନଡ଼ା ଗୁଡ଼ିକ ସବୁ ରାସ୍ତାରେ ଖେଳେଇ ଦେଇଛନ୍ତି। ଯାହା ଭାଇନା, ଆପଣଙ୍କ ଗାଁ ଆରମ୍ଭ ହେଇଗଲା ନା କି? ଗାଁ ନା ଗଣ୍ଡକୂଳ। ଆଚ୍ଛା, ଏଇଟା ଜୋରିଟା ନା କ'ଣ? ଏଇଟା ଖୋଳା ହେଇଛି ନା କି?
ଜୋର ଯାଇଛି।
ଆଜ୍ଞା।
ଆମ ଗାଁ ଏଠି ସେଟା ବାଟ ନାହିଁ, ଏଟା ପୁରା ଜୋର, ଏଟା ଆମ ଶେଷ ଗାଁ।
ଆଚ୍ଛା, ପ୍ରବଳ ମଇଁଷି ତମ ଏପଟ ଏରିଆରେ,
ଆମ ଗାଁ ସେପଟେ ହେଲା ଜଗତସିଂହପୁର, ଆମ ଏଇଟା କଟକ।
ଜଗତସିଂହପୁର ନା କି? ତମେ ପୁରା ବର୍ଡରରେ ରହିଛ ଆଉ କେନ୍ଦ୍ରାପଡ଼ା।
ନା ସେପଟେ ଏପଟେ ଗଲେ କେନ୍ଦ୍ରାପଡ଼ା।
ଆଉ ଯାହା ଭଲ ଲାଗୁଛି ତମ ଗାଁଟା। ଏଥିରେ ପାଣି ଖରା ଦିନେ ରୁହେ ନା ଶୁଖିଯାଏ?
ନା ଏଠି ଶୁଖିଯିବ, ଏବେ ଅଛି ରହିବ।
ଏବେ ରହିବ ନା କି? ଏଇ ଜମିରେ ମଡ଼ାମଡ଼ି ପାଇଁ ସୁବିଧା ଟିକେ ଆଉ ନା କ'ଣ? ଧାନ କାମ ବି ଏବେ ବି ସରିନି ଆପଣଙ୍କର ବୋଧେ ନା କ'ଣ? ବାଡ଼ିଆ ବାଡ଼ି ହେଇନି,
କଟା ବି ଆହୁରି ଅଛି, କଟା ହେଉଛି।
ଆହୁରି କଟା ହେଉଛି ନା କି? ଭାଇଙ୍କ ସହିତ ଆସି ତାଙ୍କ ଆଖୁ କିଆରି ପାଖରେ ପହଞ୍ଚିଗଲେ। କାବୁଆ ଭାଇ ସେପଟରେ ଚାଲିଲାଣି। ଏଗୁଡ଼ା ସବୁ ଧାନ ଅମଳ ହେଇଗଲାଣି। ଆଉ ଅମଳ ପରେ ଯେଉଁ ଛଣ ଗୁଡ଼ିକ ସବୁ ପଡ଼ିଥିଲା, ତାକୁ ସବୁ ନିଆଁ ଲଗେଇ ଦେଇଛନ୍ତି। ଆଉ ଅନ୍ୟାନ୍ୟ ଫସଲ ସବୁ ଯାହା ହେବ ଆଗାମୀ ଦିନରେ। ଏପଟରେ ମୁଗ ଫୁଗ ଚାଷ କରାଯାଏ ନା ଖାଲି ଧାନ?
ହଁ, ମୁଗ।
ମୁଗ ବି ଚାଷ ହୁଏ। ଆଉ ଏଠାରେ ଏକର ଏକର ଆମର ଆଖୁ ଚାଷ ସବୁ ଭାଇନା କରିଛନ୍ତି। ଇଏ ଆପଣଙ୍କର ଆଖୁ ବିଲ ନା କି? କେତେ ବର୍ଷ ହେଲାଣି ଆଖୁ ଚାଷ କଲେଣି ଭାଇନା?
ମୁଁ ଆଗରୁ 10 ବର୍ଷ ତଳେ କରିଥିଲି, 4-5 ବର୍ଷ ଫେର ବନ୍ଦ କରିଦେଇଥିଲି, ପାଣି ସୁବିଧା ନଥିଲା।
ଆଚ୍ଛା ଆଜ୍ଞା,
ଏଇଟା ବୋରିଂ ହେବାରୁ ଫେରେ ଏଇ ଲଗେଇଛି ବର୍ଷ ହେଲା।
ବୋରିଂ ନିଜେ କରିଛନ୍ତି ନା ଗଭର୍ଣ୍ଣମେଣ୍ଟ ତରଫ?
ନା ନାଇଁ, ଗଭର୍ଣ୍ଣମେଣ୍ଟ ତରଫରୁ ବୋରିଂ ହେଇଛି। ଇଏ ମୋ ମାମୁଁ ହେବେ, ମାମୁଁ ଘର ମିଶିକି ଆଖୁ ଲଗେଇଛୁ ଆଉ
ଆଜ୍ଞା, ନମସ୍କାର ଆଜ୍ଞା। ମିଶିକିରି ଆପଣ।
4 ଏକର ଲଗେଇଛୁ। ଆ ପରେ ଏବେ ଆଉ ଲଗେଇବୁ 4-5 ଏକର।
ଆଚ୍ଛା, ଇଏ ଯେଉଁଟା ଆମର କମ୍ପାନୀ ତରଫରୁ ନା
କମ୍ପାନୀ ତରଫରୁ। ସେଇଟା ଥିଲା ଶକ୍ତି ସୁଗାର, ଏବେ ନେଇଯାଇଛି IFL, IIFL ନା କ'ଣ ଗୋଟେ।
ଇଏ କ'ଣ କେମିତି ଆପଣଙ୍କୁ ଦିଏ?
ସେ ସବୁ ତାଙ୍କ ପଇସା ସବୁ ସିଏ ଦେବେ ଖର୍ଚ୍ଚ।
ଆଚ୍ଛା, ଖର୍ଚ୍ଚ ଦେବେ ଯେ ଆପଣ ଲାଭ କେମିତି କ'ଣ ପାଇବେ?
ଆମର ସବୁ କାଟିକି ନେଲା ପରେ ଯେତିକି ଆମର ଟନ୍ ହିସାବ, ଆଉ ଟନ୍କ 3000 କି ଯାହା ଥିବ ସେଇ ହିସାବ ଆମକୁ ଦେବେ।
ଆଚ୍ଛା,
ଆଉ
କାବୁ ଭାଇ କ'ଣ ଆଖୁ ଖାଇବ ନା କ'ଣ? ଗୋଟେ ଖାଉନା, ବିଲୁଆ ତ ପଶି ବହୁତ ନଷ୍ଟ କରୁଥିବେ ଭାଇନା।
ବିଲୁଆ ସେଟା ବି ଖାଇପାରନ୍ତି, କହିବନି।
ହେଟା ବିଲୁଆ ଏଗୁଡ଼ା ସବୁ ଆଖୁ ଖାଆନ୍ତି।
ଭଲ ଦେଲ ଭାଙ୍ଗି
ଆଜ୍ଞା, କାବୁ ଭାଇ ଗୋଟେ ଆଖୁ ଖାଅ। କ'ଣ ଆଖୁ ବିଲ ପାଖକୁ ଆସିଛ, ମିଠା ଜିନିଷ ଖାଇବନି ଆଉ କ'ଣ ହସୁଛ ଖାଲି? ତାମାନେ ଭାଇନା, ଯଦି ଗୋଟେ ଏକର ଜଣେ ଚାଷୀ ଆଖୁ କରିବ, ତା ଦେହରୁ କେତେ ଲାଭ ଆନୁମାନିକ ପାଇବ
ଆଖୁ ଲାଭବାନଟା ମୁଁ ତ ଏତେ
ଯଦି ଭଲ ଅମଳ ହୁଏ ଆଖୁ
ଭଲ ଅମଳ ହେଲେ ଗୁଣ୍ଠେକେ ଟଙ୍କା 10,000 ଉପରକୁ ଆସିବ।
ଗୋଟେ ଗୁଣ୍ଠରେ?
ସେଟା ତ ବର୍ଷିକିଆ ଫସଲ।
ଆଚ୍ଛା, ବର୍ଷିକିଆ ଫସଲ। ଇଏ ଯେଉଁ ଆଖୁ କଟା ହେଇଯିବ, ତା ମୂଳ ରହିବ,
ସେଇଥିରେ ପ୍ରଥମ ବର୍ଷ ଲାଭ କମ୍, ଆଉ ଯେଉଁ 2 ବର୍ଷ 3 ବର୍ଷ ଆଖୁ ହେବ, ଆଉ ଦ୍ୱିତୀୟ ତୃତୀୟ ବର୍ଷ ଲାଭଟା ଅଧିକା ଆସିବ।
ଲାଭଟା ମାନେ ଆଉ ତମର ଲଗେଇବା ମଜୁରୀ ଆଉ।
ଆଉ ଖର୍ଚ୍ଚ କିଛି ନାହିଁ, ନାଇଁ ହଳ ନାହିଁ ନା ଲଗେଇବା ମଜୁରୀ ନାହିଁ, ଖାଲି ହୁଡ଼ା ଦେବ, ପାଣି ମଡ଼େଇଲେ ସାର ଦେଲେ ଉଠିଲା।
ଆଖୁ ଖଣ୍ଡେ ଖାଅ କାବୁ ଭାଇ, ଏତେ ବାଟ ଆସିଛ କଟକ ଜିଲ୍ଲାର ଶେଷ ସୀମା। ଚୋବାଅ ଆଖୁ ଖଣ୍ଡେ। ହଁ, ଆଖୁ ଖଣ୍ଡେ ଚୋବାଅ, ତାପରେ କହିବ ମିଠା ଅଛି କି ଖଟା ଅଛି।
ନାଲିଆ ଗୋଟା ବେଶୀ ମିଠା ଲାଗେ, ଇଏ ଟିକେ ପାଣିଚିଆ ଲାଗିବ,
ପାଞ୍ଚିଆ ଲାଗିବ। ଆଉ ନାଲିଆ ଆଖୁ ଟିକେ ଅଧିକ ମିଠା।
ବେଶୀ ମିଠା ଲାଗିବ।
ସେଇଟା ଫୋପାଡ଼ି ଦେଲ କ'ଣ? ସେଇଟା ବା ଭଲ ଥିଲା। ଘରକୁ ନବ କି ଖଣ୍ଡେ?
ନା ନାଇଁ, ଏଇ ଖାଉନୁ
ଆଁ
ଆଉ ଦେଖିଲ ଭାଙ୍ଗିଲା କ'ଣ ଅଛି।
ଘରୁ
ଆଁ, ଘରକୁ ନବନି?
ଘରୁ କିଏ
ହଉ, ଭାଙ୍ଗ ଖଣ୍ଡେ। ଯାଉ, ମୁଁ ଦେଖିଲି ଗୋଡ଼ରେ ଏତେ ବଳ ଅଛି କାବୁ ଭାଇର।
ଠକ୍ ଠକ୍ କରି ଭାଙ୍ଗି ଦଉଛି। ତମେ ଏତେ କଷ୍ଟ କର ନା, ମୁଁ ଏଠି ଚୁପୁଡ଼ି। ଆଁ କର, ଆଁ କର, ଆଁ କର, ଆଁ କର। ହେଇ ବାହାରିଛି ଟିକେ ଦି ଡ୍ରପ୍ ନାଇଁ, ନହେଲେ ମୋ ପାଟିକି ଦେ।
ନିଅ ନିଅ ନିଅ।
ହଁ, ବଢିଆ ମିଠା ଅଛି।
ମିଠା ଅଛି।
ବିଲୁଆ ଖାଆନ୍ତି ପ୍ରବଳ ଆଖୁ। କାବୁ ଭାଇ ଆମର ଆଖୁ ଷ୍ଟ୍ରଙ୍ଗ ଦାନ୍ତ ଦରକାର।
ବିଲୁଆଙ୍କର ତ ଇଏ ଘର ଆଉ।
ବିଲୁଆଙ୍କର ଇଏ ଘର।
ବିଲୁଆ ହେଟା ଆଉ ଏଇନା ପ୍ରାୟ ନାହାନ୍ତି, ଫିର ବି ଯୋଉ ଅଛନ୍ତି ଗୋଟା ଗୋଟେ ସେ ଦେଖା ହଉନାହାନ୍ତି।
ସେଟା ଖାଇଚାଲ। ଏଟା ପଡ଼ିଯାଇଛି ଇଏଟା,
ଗଣ୍ଠିଟା ସେ ମୋର ପଡ଼ିଛି।
ଗଣ୍ଠିଟା ପଡ଼ିଯାଇଛି, ହଉନି। ଆଖୁ ଖାଇଲୁ, ଏପଟକୁ ଆ ଦେଖିବ।
ହୁଁ।
ଏ ବେତ କୋଳି ଭାଇନା ହବ ନା?
ଓ କଣ
ଆରେ ବେତ କୋଳି ଦେଖରେ, ବେତ କୋଳି ଆଉ ଦେଖିବାକୁ ମିଳୁନାହିଁ।
ଏଇଆ
ସେଇବା ବେତ କୋଳି ଭାଇ, କେତେ କୋଳି ହେଇଛି ବେତ କୋଳି?
ଭେଟ କୋଳି, କଣ୍ଟେଇ କୋଳି ସବୁ ଏଇଠି ଅଛି।
ହଁ, ସବୁ ଏଇଠି ହେଇଛି। ଏ ଭାଇଙ୍କ, ଭାଇ କ'ଣ ଗାଁ ନା ଗଣ୍ଡମୂଳ ନା କ'ଣ?
ଗଣ୍ଡ କୂଳ,
ଗଣ୍ଡକୂଳ।
ଆସେ
କା ଭାଇ ଟିକେ ନେବେ?
ଆଉ ଗୋଟେ ପଟ୍ଟାମୁଣ୍ଡେଇ ପାଖରେ ଗୋଟେ ଗଣ୍ଡ କୂଳ ଅଛି।
ନେଉଛନ୍ତି।
ଗଣ୍ଡକୂଳ ଅଛି ପଟ୍ଟାମୁଣ୍ଡେଇ ପାଖରେ।
ଭାଇ, କଣ୍ଟା ଥବ।
ପ୍ରବଳ ବେତ କୋଳି ହେଇଛି ଏଠି, ଏ ଫାଟି ଯାଉଛି ସବୁରେ। ଖାଇବି କ'ଣ ନା ପାକଳ ହବ ଭାଇ?
ହେଇନି, ଆଉ ଟିକେ ହଳଦିଆ ହେଲା ପରେ ଖାଇବା ଭଲ ଲାଗିବ, ଟିକେ ମାଟି ହଳଦିଆ ଅଂଶ ଆସିବ।
ପାଗଳ ହେଇନି।
ଟିକେ କଞ୍ଚା ଅଛି।
ପାକଳ ହବ ଆଉ। ବେତ ଗଛ ବି ଆଉ ବେଶୀ ଦେଖିବାକୁ ଗାଁ ଗଣ୍ଡାରେ ମିଳୁନାହିଁ। ଇଏ ବଂଶ ଯେମିତି ବୁଡ଼ିବାକୁ ବସିଲାଣି ବେତ ଗଛ।
ବେତ ତ ଆହୁରି ବଡ଼ ବଡ଼ ଥିଲା, ଇଏ କାଟିକି ନେଇଯାଇଛି ନା ଏବେ।
ଭାଇ ଆମର ଖାଲି ଚାଷ କରନ୍ତି ନା ଆଉ କ'ଣ କରନ୍ତି?
ନାଇଁ, ମୋର ଇଟା ଫ୍ୟାକ୍ଟ୍ରି ଗୋଟେ ଅଛି, ଏବେ ବନ୍ଦ ଅଛି ଏବେ।
ଇଟା ଫ୍ୟାକ୍ଟ୍ରି ମାନେ ବାଲି ଛାଞ୍ଚ ନା ପାଣି ଛାଞ୍ଚ?
ନାଇଁ, ସିମେଣ୍ଟ ଇଟା ବନ୍ଦ ଅଛି ଏବେ, ଭୋଲ୍ଟେଜ ସକାଶେ ବନ୍ଦ ଅଛି।
ସିମେଣ୍ଟ ଇଟା। ଆଚ୍ଛା,
ଏବେ ଗୋଟେ ଡାଇରୀ ଫାର୍ମ କାମ ହେଉଛି, ଆରମ୍ଭ ହେଲାଣି ଏବେ,
ମାନେ ସବୁ ପ୍ରକାର ଚାଷବାସ ସହିତ ବିଭିନ୍ନ ପ୍ରକାର କାମ ଆପଣ, ତା ଅର୍ଥ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଜୀବିକା ଆପଣ ପ୍ରଦାନ କରୁଛନ୍ତି।
ଚାଲିଛି ଆଉ।
ଯିବା ଆଗକୁ ଯିବା, ଚାଲନ୍ତୁ ଭାଇ। କାବୁ ଭାଇ ଖାଲି ଶୋଷି ପକଉଛି ଆଖୁକୁ, ଆଉ ରସ ଖାଲି କାବୁ ଭାଇ ଶୋଷି ପକଉଛି। ହଉଛି ଦାନ୍ତରେ ହଉଛି, ଦେଖ ତାକୁ କେମିତି ସେ କ'ଣ ଶୋଷି ପକଉଛି। କେତେ ଆଖୁ ଧରିଛି ଦେଖ, ଘରକୁ ନବ। ଯାହା ହଉ ନୃସିଂହ ଭାଇ ଦେଖା ହେଲେ ବାଟରେ। ଦନ୍ତା ହୁଡ଼ା ନା କ'ଣ ହୁଡ଼ା, ଯାହା ହଉ ଟିକେ କୁଟୁର କୁଟୁର କରିଦିଅ।
ଦଲତା ହୁଡ଼ା କୁଟୁରୁ କୁଟୁରୁ କରିଦବା।
କାବୁ ଭାଇ ତୋର ହାତିକିଆ ନା ଚାକିନିକିଆ ଦରକାର? ହଁ, ତା ଝିଅ ଖାଇବ ତ।
ଅଜା ସାଙ୍ଗରେ କଣ ଭୂତ ଗପ ଶୁଣିଛ?
ହଁ,
ମୁଁ ଦେଖିଦେବି।
ଯାହା ହଉ ଆମ ଭାଇ ନୃସିଂହ ଭାଇ ସବୁ ଦେଖିଛନ୍ତି ଆଉ ନା କ'ଣ?
ହଁ, ଭୂତ ଯୋଉ ତମ ଯୋଉ ଅଜା ଫସଲ କରନ୍ତି ତାଙ୍କର ମୁଁ ଦେଖିଛି।
ହଁ ହଁ, ପୁରା କୁଟୁରୁ କୁଟୁରୁ କରିଦିଅ, ଟିକେ ସାଇଜିଆ କରିଦିଅ ମ। ଏତେ ବାଟ ଯିବ ତମ କଟକ ଜିଲ୍ଲାରୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଖୁ ଯାଉଛି। ଆଉ କ'ଣ ନୃସିଂହ ଭାଇ ଚାଷବାସ କରୁଛ ନା କ'ଣ ଜୀବନ ଜୀବି?
ଚାଷ କହି ଧାନ ଚାଷ ହଉଛି, ଆଉ କଣ ଲାଭ ତ ନାହିଁ ନା।
ଧାନ ଅମଳ ସରିନି ଏପର୍ଯ୍ୟନ୍ତ ଆପଣଙ୍କର? ସବୁ ମେସିନରେ କାଟିଲେ ନା ହାତରେ?
ହାତ ସବୁ
ଆଉ ସେଇଠି ଆଉ ବାନ୍ଧିଦିଅ ଗୋଟେ।
ହାତ ମେସିନ୍ ହାତ ନଷ୍ଟ ହେଇଯିବ।
ହଁ, ସେଇଟା ଟିକେ ସାଇଜ କରିଦିଅ। ହଁ, ଯାହା ବଢ଼ିଆ ହସଖୁସିଆ ମଣିଷଟିଏ ନୃସିଂହ ଭାଇ, ପାନ ଖଣ୍ଡେ ଖାଇକିରି ଆମର ହସୁଛନ୍ତି। ଏଇଖିଣା ବିଲବାଡ଼ି କାମ ଚାଲିଛି ଆଉ ନା କ'ଣ?
ହଁ, ବିଲ ବାଡ଼ି ଚାଲିଛି, ଆଉ ଧାନ ବିଲରେ ବାୟା ହେଇ ପଡ଼ିଛି,
ବାଇଆ ହେଇ ପଡ଼ି କା ଭାଇ। ଭାଇ ଠିକ ନୃସିଂହ ଭାଇ ବାନ୍ଧିଲେ ନା ନାଇଁ?
ହଁ ହଁ
ଗଳି ଗାଳି ପଡ଼େ ହଲୁଛି ବା।
ବନ୍ଧା ହେଇଛି।
ନୃସିଂହ ଭାଇ କ'ଣ ବାନ୍ଧିଛ? ସେ ହଲୁଛି, ହେବା ହଲୁଛି,
ଭଲେଇ ବାନ୍ଧିଦେବି, ଆଉ ଟିକେ ଭିଡ଼ି ଦବା ଭଲେଇକି ଆଉ।
ହେବା ଢକ ଢକ ହଉଛି। ଗଳେଇ ପକେଇବ କୋଉଠି ଯାଇ ମତେ କହିବ କି ଆଖୁ ଭାଇ ଦେଇଥିଲେ।
ନାଇଁ, ଆଖୁ ଭଲ ଅଛି, ମିଠା ଆଖୁ, ଆଉ ଟିକେ ସମ୍ଭାଳିକି ନବ ଆଉ, ନହେଲେ ଜନ୍ଦା ନେଇଯିବ।
ହଁ, ଜନ୍ଦା ନାଗିଛି। ହଉ, ଆମେ ଆସୁଛୁ।
ହଁ, ଭାଇ ଦ୍ୱାରା କେତେ ଅଞ୍ଚଳ ଆମେ ଦେଖିଦେବେ ଟିକେ ୟୁଟ୍ୟୁବରେ।
ଥାଉ, ଆଉ ଦରକାର ନାହିଁ, ଥାଉ।
କାବୁ ଭାଇ ଆଉ କ'ଣ କହୁଛ କୁହ?
ହଁ, ହାତ ଟିକେ।
ଆଖୁ ଧରିଛ ତ, ଆଉ ହାଟ ପାଟ କରିବ ନା କ'ଣ?
ହଁ ହଁ ହଁ, ଟିକେ କରିବୁ, ବୁଲିକିନି ଯିବା।
କ'ଣ ଘର ପାଖ ହାଟ ନ କରି ବାଟରେ ହାଟ କରିବ?
ହୁଁ।
ଦେଖ ନଦୀରେ କେତେ ସୁନ୍ଦର ପାଣି ଅଛି। ଆଉ ଡଙ୍ଗା ଦିଟା ଦେଖିଲଣି?
ହଁ।
ଡଙ୍ଗା ଦିଟା କେମିତି ଯୋଡ଼ି ହେଇ ବନ୍ଧା ହେଇଛି। ବଢ଼ିଆ ରାସ୍ତା ପଡ଼ିଛି। ଆମେ ଏବେ ତରତ ପୋଲ ଆଡ଼କୁ ଯାତ୍ରା କରୁଛେ। କାଁଳିଆ ପାଗ ଏବେ ବି ରହିଛି, ଛାଇ ଛାଇଆ। ଯାତ୍ରା ସାଙ୍ଗମାନେ ଚାରିଆଡ଼େ ଚାଲିଛି। ଯାତ୍ରା ପାର୍ଟି ଗୋଟେ ଆଗରେ ମାଇକି ଫାଇକି ନେଇ ସବୁ ଚାଲିଛି। କେତେ କଷ୍ଟ କରୁଛନ୍ତି ଯାତ୍ରାବାଲା ସତରେ। ଯାଯାବର ଜୀବନ, ଏତେ ଲୋକଙ୍କୁ ମାଲିକ ଚଳେଇବା ଭାରି କଷ୍ଟ। କିଏ କେତେବେଳେ ବାହାରି ଯାଉଛି, କିଏ କେତେବେଳେ ପଶୁଛି, କେଉଁଠି ଲସ୍ ହେଉଛି, କେଉଁଠି ଭଲ ବେପାର ହେଉନି। ଯଦି ଦୁଇ ପଇସା ଭଲ ଲାଭ ହୁଏ ତାହେଲେ ଯାତ୍ରାବାଲା ଭାରି ଖୁସି।
ତରତ ପୋଲଟି ସେପଟରେ ରହିଛି, ଲୁଣା ନଦୀଟି ପାର୍ଶ୍ୱରେ ବହିଯାଇଛି। ତରତ ପୋଲ ଗଡ଼ି ଆସିବେ, ଗୋଟେ ସୁନ୍ଦର ବଜାରଟିଏ ରହିଛି। ଆଉ ଏ ବଜାର ପାର୍ଶ୍ୱରେ ହାଟ ଆଜି ଲାଗିଛି। ଫୁଲ କେତେ ଲେଖା ଭାଇନା? ଫୁଲ ଆଜି 10 ଲେଖା ଗୋଟା। ବାଡ଼େଇକିରି ବିକିବ ଆଜ୍ଞା। ଇଏ ବନ୍ଧା କେତେ ଲେଖା ଭାଇନା? ବନ୍ଧା 20। କଲରା କେତେ ଲେଖା ଆଜି? ଆଉ ଟମାଟୋ ଆପଣଙ୍କର 20। କାବୁ ଭାଇ, ତୁ କ'ଣ ନେବୁ? କମଉନା। ବଡ଼ ହାଟଟା ଅଛି ତରତ ହାଟ, ସେପଟରେ ମାଆଙ୍କ ମନ୍ଦିର ରହିଛି। ହାଟ ପ୍ରାୟତଃ ଏବେ ଲାଗିବା ଆରମ୍ଭ ହେଉଛି, ଲୋକମାନେ ଆସିନାହାନ୍ତି। ଏବେ ବେପାରୀ ଭାଇମାନେ ଆସିଛନ୍ତି, ଚାଷୀ ଭାଇମାନେ ଆସି ସବୁ ହାଟରେ ବିଭିନ୍ନ ପ୍ରକାର ପନିପରିବା ସବୁ ଦେଇକିରି ଯାଉଛନ୍ତି। ବେପାରୀ ଭାଇମାନେ ଧରୁଛନ୍ତି। କୋବି ଏଇଖିଣା ପ୍ରଚୁର ପରିମାଣରେ ଆସୁଛି। ଯେଉଁ କୁହୁଡ଼ି ହେଉଛି ସାଙ୍ଗମାନେ, ସେ କୋବି ଗୁଡ଼ା ସବୁ ଶୀଘ୍ର ବାହାରି ଯାଉଛି। ଲୁଣା ନଦୀ ଯେହେତୁ ପାର୍ଶ୍ୱରେ ବହିଯାଇଛି, ବହୁ ପରିମାଣର ପନିପରିବା ସବୁ ଆମର ଏଇ ପଠାରେ ହେଉଛି। ଆଉ ଲୋକମାନେ ପ୍ରାୟତଃ ଚାଷବାସ କରି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ମଉସା, ଇଏ ଆପଣଙ୍କର ଉଠା ଦୋକାନ ନା? ହାଟ ପାଳିରେ ଆପଣ ଆସନ୍ତି, ଆକୁ କେଉଁଠି ନେଇକି ରଖନ୍ତି ପୁଣି ଅଫିସ? ଏଇ ମଉସା ଦେଖନ୍ତୁ, ହାଟରେ ସବୁ ଆମର ଇଏ ମଟର, ବାଦାମ। ଇଏ କୋଳିକଟା କେତେ ଲେଖା? ଦୁଇଟାକୁ 5 ଟଙ୍କା। ବଢ଼ିଆ ସୁନ୍ଦର। ଆଉ ରାଉଳ ଗୁଣ୍ଡି ବି ବିକ୍ରି ହେଉଛି, ଆଉ ନଳି, ଆଉ ଇଏ ହେଉଛି ସୋଲା ବୁଟ ନା କି? ଭାରି ଆନନ୍ଦ। ଚା ଫା ବି ବିକ୍ରି ବଟା କରୁଛନ୍ତି ନା କି? ଆଉ ଇଏ ଏଗୁଡ଼ା ଓ ଚା ପିଇବାକୁ ଆପଣଙ୍କ ଠାରୁ ନେଉଛନ୍ତି। ଆଚ୍ଛା, କେତେ ବର୍ଷ ହେଲାଣି ପାନ ଦୋକାନ କଲେଣି ଏଠି? ହାଟ ହେଲାଠାରୁ, ମାନେ ତମ ଆପଣଙ୍କର ହେତୁ ପାଇଲା ଦିନଠାରୁ। ଆଚ୍ଛା, ଆଉ କ'ଣ କରନ୍ତି ନା ଖାଲି ପାନ? ଧଇଲାଣି। କାବୁ କିଣା ସଇଲା ନା ନାଇଁ? କ'ଣ ତୁ ନେଲୁ? ଫୁଲ ଦେବ ଫୁଲ। ଆପଣଙ୍କ ଘରଟା କେଉଁଠି?
ଆମ ଘରଟା ଘଣ୍ଟାଳ।
ଆପଣ ଚାଷୀ ନା ବେପାରୀ?
ଆମେ ନା ଚାଷୀ ନା ବେପାରୀ, ଆମେ ଦିଆଡ଼ୁ।
ତା ଅର୍ଥ ଦିଆଡ଼ୁ କିଛି ଫସଲ କରିଛନ୍ତି ଘରେ?
ଇଏ ଚତୁରେଇ ଆଜ୍ଞା।
ଇଏ ବଢ଼ିଆ ଟମାଟୋ ଅଛି ନା କି? ଖାଲି ଆକୁ ଚକଡ଼ିବ ଟିକେ ଟିକେ।
ଆଉ କ'ଣ କଲରା ଦେବା?
କଲରା କେତେ ଲେଖା କ'ଣ ଚାଲିଛି?
କଲରା 30 ଟଙ୍କା। ଏଇ କଲରା ନେଇଯିବ।
ଇଏ ଆମର ଏଇ ପଠା କଲରା ନା କି? ପିଆଜ ସଣ୍ଡା କେତେ ଭାଇ? 10 ଟଙ୍କା। ଭାଜିବା ନା କ'ଣ? ହାଟ ଭିତରେ ଜଳଖିଆ ଦୋକାନ ସବୁ, ଜଳଖିଆ ସବୁ ପ୍ରସ୍ତୁତ ହେଇଗଲାଣି। ଜିଲାପି ଫିଲାପି ସବୁ ସଜଉଛନ୍ତି ଆମର ଭାଇନା। କୁଳଗାଁ ବଜାର ପାସ୍ କରି ଆସିଲେଣି। ଲେଖା ତ କୁଳଗାଁ ତରତ ପୋଲ ତଳକୁ ରହିବ। ଏପଟରେ ବାଟରେ ଗଲାବେଳେ ଆମେ ମା ହରଚଣ୍ଡୀଙ୍କ ମନ୍ଦିର ଦେଖିବାକୁ ପାଇବା। ଆଉ ମନ୍ଦିରର ପାର୍ଶ୍ୱର କାରୁକାର୍ଯ୍ୟ ଗୁଡ଼ିକ ଅତ୍ୟନ୍ତ ସୁନ୍ଦର ରହିଛି। ଆମର ବିଭିନ୍ନ ପ୍ରକାର ପଟ୍ଟଚିତ୍ର, ଝୋଟି ଗୁଡ଼ିକ ସବୁ ଅଙ୍କନ କରାଯାଇଛି। ବାଟରେ ଗଲାବେଳେ ସାଙ୍ଗମାନେ କିଛି କିଛି ଦୃଶ୍ୟ ଏମିତି ପଡ଼ିଥାଏ, ଆପଣ ଟିକେ ରହିକରି ସେ ଜାଗାକୁ ଚାହିଁବାକୁ ଇଚ୍ଛା ହେବ। ଏଡ଼େ ସୁନ୍ଦର ମନ୍ଦିରଟିଏ ରହିଛି। ମୁଁ ବହୁତ ଥର ସେପଟରେ ଯାଇଛି, କିନ୍ତୁ ଏଠାକୁ କେବେ ଆସିନାହିଁ। ଇଏ ପ୍ରଥମ ଥର ମାଆଙ୍କର ମନ୍ଦିରକୁ ଯିବା, ସେଠାରେ ମାଆଙ୍କୁ ଦର୍ଶନ କରିବା। ଆଉ କାନ୍ଥରେ ବିଭିନ୍ନ ପ୍ରକାର ଠାକୁରଙ୍କର ଚିତ୍ର ସହିତ ଆମ ଓଡ଼ିଆ କଳା ସଂସ୍କୃତିକୁ ନେଇ ବିଭିନ୍ନ ପ୍ରକାର ଝୋଟିରେ ଚିତ୍ର ଗୁଡ଼ିକ ଅଙ୍କନ କରାଯାଇଛି। ବହୁତ ସୁନ୍ଦର ପରିବେଶ ରହିଛି ମା ହରଚଣ୍ଡୀଙ୍କର ପୀଠ। ଆଉ ଏ ପାର୍ଶ୍ୱରେ ଗୋଟେ ବଡ଼ ପୋଖରୀଟିଏ ରହିଛି। ପବନ ଜୋର ହେଉଛି, ସେଇ ପବନ ମାଡ଼ରେ ଯେମିତି ଜଳରାଶି ତରଙ୍ଗାୟିତ ହେଉଛି। ପିଲାମାନେ ସେପଟରେ ଖେଳୁଛନ୍ତି, ଏପଟେ ମା ମାନେ ସବୁ ଗାଧୁଆ ଗାଧି କରୁଛନ୍ତି। ମା ହରଚଣ୍ଡୀ ଠାକୁରାଣୀ।
ଅସୁର ଈଶ୍ୱରୀ ଯହିଁ ରକ୍ତପାନ, ନିତ୍ୟ କରେ ଚଣ୍ଡୀ ତୃଷାର୍ଥ କୃପାଣ। ଅଛୁତ ଲେଖିଲେ କ'ଣ ନା, ଅସୁରେଶ୍ୱର ହରଚଣ୍ଡୀ ଯେଉଁ କଙ୍କାଳୀ ମୂର୍ତ୍ତି ଅଟନ୍ତି ସେହୁଁ, ପ୍ରତିଦିନ ସେ ରୁଧିର ଖାଉଛି, ଯେତେ ଖାଇଲେ ବି ପେଟ ନ ପୁରୁଛି। ଆହୁରି ଲେଖିଛନ୍ତି କ'ଣ ନା, ବହୁଦିନ ହରଚଣ୍ଡୀ ମୌନେ ଅଛି ରହି, ନିଜ ରୂପକୁ ସେ ପ୍ରକଟିବ ତହିଁ। 12 ମାସରେ 13 ପର୍ବ ଅଛି।
ଆଚ୍ଛା,
ବୈଶାଖୀୟ ଚନ୍ଦନ, ତାପରେ ଅସୁରେଶ୍ୱର ହେଉଛନ୍ତି, ଅସୁରେଶ୍ୱର ପୀଠ ରହିଲା ଏଇଠି। ଅସୁରେଶ୍ୱର ପୀଠରେ ମା ହରଚଣ୍ଡୀ।
ଆଜ୍ଞା।
ଅସୁରେଶ୍ୱର ଆଗେ।
ଆଚ୍ଛା, ଏଇ ଗାଁ ନାଁଟି କ'ଣ?
ଏ ଗାଁ ନା 6ଟା ଜମିଦାର 85 ଏକର ଜମି ଦେଇଥିବାରୁ ତା ନାଁ ହେଉଛି ଛପଚି କଣା।
ଏଠାରେ ନବଗ୍ରହ ରହିଛନ୍ତି, ବାବା ଅସୁରେଶ୍ୱର ରହିଛନ୍ତି। ନନା, ଏଇଟା କୋଉ ଗଛ?
କଳ୍ପବୃକ୍ଷ ପଣସ ଗଛ, କଳ୍ପବୃକ୍ଷ ପଣସ ଗଛ।
ଆଜ୍ଞା। ଆଚ୍ଛା, ପଣସ ଗଛ।
ହଁ, ପଣସ ଗଛରୁ ଦେବସାହାଡ଼ା ବର୍ତ୍ତମାନ ବାହାରିଛି।
ଆଚ୍ଛା, ଏ ସୁନ୍ଦର ଗଛଟିଏ ହେଇଛି, ପ୍ରଥମ ଥର ପାଇଁ ମୁଁ ଦେଖୁଛି। ପଣସ ଗଛରୁ ବାହାରିଛି ନା କ'ଣ?
ହଁ
ଇଏ ପତ୍ର ଆଉ ଇଏ ଫଳ ଗୁଡ଼ିକ ତ ଅଲଗା ଅଲଗା।
ହଁ, ପୁରୁଣା ମାନେ ହଜାର ବର୍ଷର ଗଛ ତା ଉପରେ।
ବହୁ ପୁରୁଣା ଗଛ ନା କି? ଆଚ୍ଛା, ମାନସିକଧାରୀ ମାନେ ଏଠାରେ ଆମର ସବୁ ଲାଲ କପଡ଼ା ସବୁ ବାନ୍ଧୁଛନ୍ତି।
ହଁ ହଁ, କପଡ଼ା ବାନ୍ଧନ୍ତି ଆଉ।
ଆଚ୍ଛା, ଏଠି ମାନସିକ ପୂରଣ ହୁଏ ଆମର ଏ ପୀଠ ମାଙ୍କ ସ୍ଥାନରେ।
ହଁ, ଏଇଟା ମାଆଙ୍କ ସ୍ଥାନ, ଆବିର୍ଭାବ ସ୍ଥାନ ଇଏ ଅଚ୍ୟୁତଙ୍କର ସାଧନା ସ୍ଥଳୀ, ଅଚ୍ୟୁତ ମହାପୁରୁଷଙ୍କର ସାଧନା ସ୍ଥଳୀ।
ଆଜ୍ଞା, ମହାପୁରୁଷ।
ମାଆଙ୍କ ଦୟାରୁ ଜାଗା ପାଇଛନ୍ତି ନେମାଳ, ମାଆଙ୍କ ଦୟାରୁ ଜାଗା ପାଇଛନ୍ତି।
ଆଜ୍ଞା।
ସେ ଲେଖିଛନ୍ତି ହରଚଣ୍ଡୀ ଯେଉଁ ସୁଦୟା କଲେ ପଦ୍ମମନ ପୀଠ ଲଭିଲି ଭଲେ।
ଆଚ୍ଛା, ଏଇଠି ମହାପୁରୁଷ ବହୁ ବର୍ଷ ଧରି ସାଧନା କରିଛନ୍ତି।
9 ଦିନ, 9 ଦିନ ମାତ୍ର ରହିଥିଲେ।
9 ଦିନ ସାଧନା, 9 ଦିନ ଏଇ ଗଛ ମୂଳରେ ସାଧନା।
ହଁ, ଏଇ ଗଛ ମୂଳେ ଏଇ ଜାଗାରେ ଏଇ ବାହାରିଛି, 2 ବର୍ଷ ହେଲାଣି, 3 ବର୍ଷ ହେଲାଣି ବାହାରିଛି।
ଆଜ୍ଞା।
ତାର ମନ୍ଦିର ଏଇ ଗଛରୁ ବାହାରିଛି ବକଳ ମୁଣ୍ଡ ଭଳି
ଆଚ୍ଛା, ପଣସ ଗଛରୁ।
ପଣସ ଗଛରୁ।
ଦେଖନ୍ତୁ, ଏକ ବିଚିତ୍ର ପଣସ ଗଛ, କିନ୍ତୁ ତା ଉପରେ ଆଉ ଏକ ସୁନ୍ଦର ଗଛଟିଏ ରହିଛି। ଆଉ ଏ ଗଛଟି କ'ଣ?
ସେଇ ବା ଦେବସାହାଡ଼ା, ଦେବସାହାଡ଼ା କହୁଛନ୍ତି।
ଦେବସାହାଡ଼ା ନା କି? ଆଚ୍ଛା, ଆର ଫଳ ଗୁଡ଼ିକ ମଧ୍ୟ ଟିକେ ଭିନ୍ନ ପ୍ରକାରର। ପତ୍ର ଦେଖନ୍ତୁ, ସାହାଡ଼ା ଗଛର ପତ୍ର ଆପଣ ଦେଖିଥିବେ ଛୋଟ ଛୋଟ ପତ୍ର ରହିଥିବ, ଇଏ କିନ୍ତୁ ବଡ଼ ବଡ଼ ପତ୍ର ନନା, ନା କି?
ହଁ ହଁ,
ଆକୁ ଦେବ ସାହାଡ଼ା ଗଛ କହୁଛନ୍ତି। ଯାହା ହଉ, ପ୍ରତ୍ୟେକ ଜାଗାରେ କିଛି ନା କିଛି ଭଲ ଜିନିଷ ଦେଖିବାକୁ ମିଳେ। ତେଣୁ ଏ ଜାଗାରେ ମଧ୍ୟ ମାଆଙ୍କର ଅପାର ମହିମା ରହିଛି ଆଉ ସୁନ୍ଦର ମନ୍ଦିରଟିଏ ରହିଛି ମାଆଙ୍କର। ଇଏ କେତେ ପୁରାତନ ମନ୍ଦିର?
ଇଏ ପୁରାତନ ଆମେ ଡକୁମେଣ୍ଟାରୀ କରିଥିଲି, ସୁପର ସାହେବ ଆଗରୁ ରିଲିଜ୍ ହେଇଥିଲା, ଭଜନ କ୍ୟାସେଟ୍ ମଧ୍ୟ ବାହାର କରିଥିଲି।
ହୁଁ।
ଆଉ ସେଟା ଆମେ ଯେତିକି ଅଚ୍ୟୁତଙ୍କ, ଆମ ପାଖରେ ତ ପୋଥି କିଛି ନାହିଁ, ଅଚ୍ୟୁତଙ୍କ ପୋଥି ଆଉ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନଙ୍କ ପୋଥିରୁ ଯାହା ଆମେ କରିଥିଲୁ ସେଟା ଚତୁର୍ଦଶ ଶତାବ୍ଦୀରୁ ବି ଜାଣିଥିଲି, 99 ମସିହା ଚତୁର୍ଦଶ ଶତାବ୍ଦୀ।
ଆଜ୍ଞା। ହୁଁ। ଆଚ୍ଛା,
ହେଲେ ବର୍ତ୍ତମାନ ତ ଆସିକିରି ହେଲାଣି
2024,
ହଁ 24 ହେଲାଣି, ହଜାର ବର୍ଷ ଉପରେ
ହଜାରେ ବର୍ଷର ମନ୍ଦିର। ଆଚ୍ଛା, ସେଦିନରୁ ଏ ମନ୍ଦିର ସେମିତି ରହିଛି।
ମନ୍ଦିର। ତାପରେ ମନ୍ଦିର ମୁଖ୍ୟ ମନ୍ଦିର ଥିଲା କେଉଁଠି ହେଇଛି ଆମର ମନ୍ଦିର ଭିତରେ, ମନ୍ଦିର ଭିତରେ ଆଉ ଗୋଟେ ଛୋଟ ମନ୍ଦିର ଅଛି, ଯେଉଁଟା ଅଛି ସେଇଟା କାଠର।
ଆଚ୍ଛା। ଆଜ୍ଞା। ଆଜ୍ଞା। ଭିତରେ ଯୋଉ ଛୋଟିଆ ମନ୍ଦିରଟିଏ ନନା ରହିଛି, ଏ କାଠର ମନ୍ଦିର?
ଏ କାଠର, ଏ ମନ୍ଦିର ହେଉଛି କାଠର।
କାଠର ମନ୍ଦିର ନାଇଁ କି?
ହଁ, ଏ କାଠର, ଏ କାଠର
ଆଚ୍ଛା, ସେ ମନ୍ଦିର ବହୁ ପୁରାତନ, ମାନେ ଶହ ଶହ ବର୍ଷ ସେ।
କେବେଠୁ। ତାପରେ କାଠର କଣ୍ଟା ଫଣ୍ଟା ନାହିଁ, କିଛି ଖିଲ ଫିଲ ନାହିଁ, ଖାଲି ଖଞ୍ଜା ହେଇ ଥୁଆ ହେଇଛି, ଖଞ୍ଜା ହେଇଛି।
ଆଜ୍ଞା। ଖଞ୍ଜା ହେଇଛି। ଆଉ ଯାହା ହଉ, ମାଆଙ୍କର ଦର୍ଶନ ସରିଲା। ବଢ଼ିଆ ସୁନ୍ଦର ମନ୍ଦିରଟିଏ ଗ୍ରାମାଞ୍ଚଳରେ, ଆଉ ଏତେ ସୁନ୍ଦର ପରିବେଶ ମଧ୍ୟ ରହିଛି। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଧନ ଲିଟିଲି ପାଟିରୁ ହାତ କେବେ କାଢ଼ିବ? ସେ ତ ତାକୁ ଯେତେ କଲାବେଳକୁ, ଉପାୟ କଲାବେଳକୁ ବି ସେ ଉପାୟ ଗୁଡ଼ା ସବୁ ଯେମିତି ଆମର ଫେଲୋର ହେଇଯାଉଛି। କ'ଣ କଲେ ଲିଟିଲି ଆମର ପାଟିରୁ ହାତ ପୁରା କାଢ଼ିବ? କ'ଣ କରିବ?
ବେଙ୍ଗ ଯୋଉ ମାରିଥିବ, ସେ ବେଙ୍ଗକୁ ଆଣିକି ତା ହାତରେ ବାନ୍ଧିଦବା।
ବେଙ୍ଗ ଯେଉଁ ମରିଥିବ, ବେଙ୍ଗ କେଉଁଠି ମରିଛି କ'ଣ?
ନହେଲେ ଗାଈ ଗୁଆ ଆଣିକି।
ଲିଟିଲ ସେୟା ହବ? ଆଁ ମା ବା ସେଇଆ ହବ। ଆଉ କାଉ ବସାରେ କିଏ ଅଣ୍ଡା ଦିଏ?
କହିଲି।
କୋଇଲି। ହେମାଳ ଜୋର ହେଉଛି। ମା ଲୁଗା ନେଇଯାଇଛି।